ଘୁମୁସର ଜିଲ୍ଲା ଦାବୀରେ ବେଲଗୁଣ୍ଠା ବନ୍ଦ ସମ୍ପୂର୍ଣ୍ଣ ସଫଳ। ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11 ଅକ୍ଟୋବର ବେଲଗୁଣ୍ଠା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଜଣାଯାଇଛି। ଘୁମୁସର ଜିଲ୍ଲା ଗଠନ ଆନ୍ଦୋଳନ ବିଭିନ୍ନ ସମୟରେ ବିଭିନ୍ନ ବ୍ଲକ ତଥା ଭଞ୍ଜନଗର ସହରକୁ ସମ୍ପୂର୍ଣ୍ଣ ବନ୍ଦ ରଖି ନିଜର ଦାବି ସରକାରଙ୍କ ପାଖରେ ରଖିଥିଲା, କିନ୍ତୁ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଘୁମୁସର ଜିଲ୍ଲା ଆନ୍ଦୋଳନକୁ ବ୍ୟାପକ କରିବା ଏବଂ ଏହି ଆନ୍ଦୋଳନ ଗାଁମାନଙ୍କରେ ପହଞ୍ଚାଇବା ଚେଷ୍ଟା କରାଯିବ। ଆଜିର ଏହି ବନ୍ଦ ଗୋବରା, ଗାଙ୍ଗପୁର, କ୍ଷତ୍ରିୟ ବରପୁର, କଣ୍ଟେଇପଲ୍ଲୀରେ ମଧ୍ୟ ଏହି ପାଳନର ପ୍ରଭାବ ଅନୁଭୂତ ହୋଇଛି। ପ୍ରତ୍ୟେକ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଏହି ଆନ୍ଦୋଳନକୁ ଅଭୂତପୂର୍ବ ସମର୍ଥନ ଜଣାଇଥିବା ଲକ୍ଷ୍ୟ କରାଯାଇଛି। ବେଲଗୁଣ୍ଠାର ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ସହକାରୀ ଗଭର୍ଣ୍ଣର ଭି ଦେବୀପ୍ରସାଦ ପାତ୍ର, ପ୍ରେସ୍ କ୍ଲବର ସଭାପତି ପ୍ରଦ୍ୟୁମ୍ନ ପାତ୍ର ଓ ପ୍ରେସ୍ ମିଡିଆର ସଭାପତି ସତୀଶ ରେଡ୍ଡି, ଅବସରପ୍ରାପ୍ତ କର୍ମଚାରୀ ସଂଘର ଅଭିମନ୍ୟୁ ପଟ୍ଟନାୟକ, ଅଶୋକ କୁମାର ପଣ୍ଡା, ରାଉରକେଲାରୁ ଆସିଥିବା ସମାଜସେବୀ ପ୍ରକାଶ ପତିଙ୍କ ଭୂମିକା ଉଲ୍ଲେଖନୀୟ। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ, ସାଧାରଣ ସମ୍ପାଦକ ଦ୍ୱୟ ପ୍ରକାଶ ଚନ୍ଦ୍ର ସାହୁ, ପ୍ରଶାନ୍ତ ବିଶୋଇ ବେଲଗୁଣ୍ଠାବାସୀଙ୍କ ଏ ବନ୍ଦ ପାଳନରେ ସହଯୋଗୀ ହୋଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମିଡିଆ କ୍ଲବ ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉଦୟନାଥ ପଣ୍ଡା, ରଞ୍ଜିତ ଜେନା, ଦିଲ୍ଲୀପ ପଗଡ଼, ମନୋଜ ଗୌଡ଼, ଶିବ ପ୍ରଧାନ ତଥା ଘୁମୁସର ବାହିନୀର ନଚିକେତା ପ୍ରଧାନ, ବିପଦର ବନ୍ଧୁ ସଂଗଠନର କର୍ମକର୍ତ୍ତାମାନେ, ଗୋବରାର ମା ବୁଢ଼ାକେନ୍ଦୁ ଯୁବକ ବାହିନୀ ବାହାରୁ ଯୋଗଦାନ କରି ଆନ୍ଦୋଳନକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସି ବାସୀଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା, ପ୍ରଥମେ ଆମର ଗତ 27/9/2023ରେ ଘୁମୁସର କ୍ରିୟାନୁଷ୍ଠାନ ସଭାପତି ଆସି ମୋତେ ଭେଟ ହୋଇଥିଲେ। ମୋର ପରିଚୟ ହେଲା ଭି ଦେବୀପ୍ରସାଦ ପାତ୍ର, Rotary Club district assistant governor, ବେଲଗୁଣ୍ଠାବାସୀ। ଆମକୁ କହିଥିଲେ ସବୁ ବ୍ଲକ, ସବୁ ଏନ୍ଏସି ଆଇନରେ ଘୁମୁସର ଜିଲ୍ଲା ଦାବିରେ ଆନ୍ଦୋଳନ ସରିଯାଇଛି, ଆପଣ ମଧ୍ୟ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ବେଲଗୁଣ୍ଠା ବ୍ଲକ ଆଉ ବେଲଗୁଣ୍ଠା ଏନ୍ଏସି ତରଫରୁ ଆନ୍ଦୋଳନ କରିବା। ମୁଁ ସେ ପ୍ରସ୍ତାବକୁ ଏକମତ ହୋଇଥିଲି। ସଭାପତି ମହାଶୟ ମୋ ପାଖରେ ଥାଇ ମୁଁ ବେଲଗୁଣ୍ଠା ବଣିକ ସଂଘର ସଭାପତି ତଥା ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ସନତ କୁମାର ସୁବୁଦ୍ଧିକି ମୁଁ ଆହ୍ୱାନ କରିଥିଲି। ତା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ସଭାପତିକି ଆହ୍ୱାନ କରିଥିଲି। ବେଲଗୁଣ୍ଠା ପରିବା ମାର୍କେଟ ସଭାପତିକି ଆହ୍ୱାନ କରାଯାଇଥିଲା। ତାପରେ ବେଲଗୁଣ୍ଠା ଅଟୋ ସଂଘର ସଭାପତିକି ଆହ୍ୱାନ କରାଯାଇଥିଲା। କରି ଆମେ ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ 27 ତାରିଖ ଦିନ। ସେ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଥିଲା ଯେ ଆମେ ଅତି ଶୀଘ୍ର ଆନ୍ଦୋଳନ କରିବା, କାହିଁକି ଆସନ୍ତା ଦୁର୍ଗା ପୂଜା ପାଖେଇ ଆସୁଛି, ତା ପୂର୍ବରୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ପ୍ରସ୍ତୁତି ବୈଠକରେ। ତାପରେ ଆମେ ଆଉଥରେ 5 ତାରିଖ ଦିନ ଆମେ ଆଉଥରେ ପ୍ରସ୍ତୁତି ବୈଠକ ରଖିଲୁ ନେକ୍ସଟରେ। ସେଇଟାକୁ ବି ସମସ୍ତେ ଏକମତ ନେଇ ଆମେ ପ୍ରତ୍ୟେକ ତହସିଲ ଅଫିସ ଯାଇ, ଫାଣ୍ଡିକି ଯାଇ, ପ୍ରତ୍ୟେକ ସ୍କୁଲ କଲେଜ ଯାଇ ଆମେ ତାଙ୍କୁ ନୋଟିସ୍ କରିଥିଲୁ ଆଜି ଆମର ବନ୍ଦ ରହିବ ବୋଲି। ଗତକାଲି ପୁରା ବଜାର ବୁଲି ପ୍ରଚାର ମାଧ୍ୟମରେ ନିଜେ ଆମେ ପ୍ରଚାର ଦେଇ କହିଥିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଏ କାର୍ଯ୍ୟକ୍ରମ ଆମ ନିଜର ସ୍ୱାର୍ଥ ପାଇଁ ନାହିଁ, ଏଇଟା ଆପଣ ସମସ୍ତ ପାଇଁ ଦରକାର। ଦେଖନ୍ତୁ ଭାଇ, ଆମେ ଆଜି କ'ଣ ଛୋଟିଆ କାମ ପଡ଼ିଲେ ଯାଉଛେ ଜିଲ୍ଲାପାଳ, 120 କିଲୋମିଟର ପ୍ରାୟ ଯାଉଛେ, ଛତ୍ରପୁର ଯାଉଛେ। ଆମର ବେଲଗୁଣ୍ଠା ଏନ୍ଏସିରେ ଆମ ସରକାର ସବୁ ସହଯୋଗ କରୁଛନ୍ତି। ଆମର ତହସିଲ ଅଫିସ ଥିଲା, ତହସିଲ ଅଫିସ ହେଲା, ଥାନାକୁ ଫାଣ୍ଡି ଥିଲା, ଥାନା ହେଲା, ତା ବାଦେ ଆମର ରେଜିଷ୍ଟ୍ରେଡ଼ ଅଫିସ ଥିଲା, ରେଜିଷ୍ଟର ଅଫିସ ହେଲା, ଆଉ ଗୋଟିଏ ବାକି ରହିଲା ଆମର ଜିଲ୍ଲାପାଳ ଅଫିସ। ସେଇ ଜିଲ୍ଲାପାଳ ଅଫିସ ଯଦି ଆମକୁ ଦେଇଦିଅନ୍ତି ସରକାର, ଆମେ ଆଉ 100ଠୁ 120 କିଲୋମିଟର ଆମେ ଧାଇଁବାକୁ ପଡ଼ିବନି। ଗୋଟିଏ ସାଧାରଣ ପିଲା ପାଇଁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଲେ ଆମେ 120 କିଲୋମିଟର ଯାଉଛେ। ତେଣୁ ଆଜି ଆମେ ଦାବି କରୁଛୁ ବେଲଗୁଣ୍ଠା ବ୍ଲକ ଏନ୍ଏସି ପାଇଁ, ଆମକୁ ବି 8ଟା ବ୍ଲକ 4ଟା ଏନ୍ଏସି ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଆଜି ଆମର ଯେଉଁ ଆନ୍ଦୋଳନ କରିବାକୁ କରି ଚାଲିଲୁ ଘୁମୁସର ଜିଲ୍ଲା ପାଇଁ, ଆଜି ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ଅଫିସ ଆମକୁ ସହଯୋଗ କରୁଛି। ଏଇ ବେଲଗୁଣ୍ଠା ବ୍ୟବସାୟୀ ସଂଘ ବି ବହୁତ ସହଯୋଗ କରୁଛନ୍ତି। ଆଉ ଏ ଘୁମୁସର ଅଞ୍ଚଳ ଯେତେ ସାମ୍ବାଦିକ ଅଛନ୍ତି, ବେଲଗୁଣ୍ଠା ଏନ୍ଏସିର ସାମ୍ବାଦିକ, ବେଲଗୁଣ୍ଠା ବ୍ଲକର ସାମ୍ବାଦିକ, ଏ ଘୁମୁସର ଅଞ୍ଚଳ ଯେତେ ସାମ୍ବାଦିକ ଆମକୁ ବହୁତ ସହଯୋଗ କରୁଛନ୍ତି।
ଷ୍ଟ୍ରାଇକ୍ ଚାଲିଛି ପ୍ରଶାସନ ଉପରେ କିପରି ପ୍ରଭାବ ପକାଇଲେ ଆପଣ ଭାବୁଛନ୍ତି?
ଆଜ୍ଞା। ପ୍ରଶାସନ ଯେଉଁ ଆମର 5ଟି ସଚିବ ଆସିଥିଲେ ସୋରଡ଼ା ନିର୍ବାଚନ ମଣ୍ଡଳୀକି, ଆମ ତରଫରୁ ଆମେ ତାଙ୍କୁ ଦରଖାସ୍ତ ଦେଇଛୁ। ଆଉ ଆମର ଭରସା ଅଛି, 5ଟି ସଚିବ ଯାହା ଗ୍ରହଣ କରୁଛନ୍ତି ତାହା ହେଉଛି ବୋଲି ଆମକୁ ଖବର ଆସିଛି। ଆମର ଆଜି ଏଇ ଆମେ ଆଜି ନୃସିଂହ ଠାକୁରଙ୍କ ସାଙ୍ଗେ ପାଖରେ ପ୍ରାର୍ଥନା କରିଛୁ। ପୂର୍ବ ପଟେ ବାଲିଙ୍ଗେଶ୍ୱର ଶିବ ମନ୍ଦିର ଅଛି, ସେ ବି ଆମେ ଆଜି ପ୍ରାର୍ଥନା କରୁଛୁ। ଆମର ପରମ୍ପରା ମା ବ୍ରାହ୍ମଣୀ ଦେଇ ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ସେ ମାଆଙ୍କୁ ଆଜି ଆମେ ତାଙ୍କୁ ପ୍ରଣାମ କରି ଆଜି ଆମେ ଆନ୍ଦୋଳନ କରୁଛୁ। ଆମେ ସେ ବ୍ରାହ୍ମଣ ଦେଇ ନୃସିଂହ ପାଇଁ, ବାଲିଙ୍ଗେଶ୍ୱର ପୀଠ ପାଇଁ ଆମର ସେ ମାଆଙ୍କର ଆଶୀର୍ବାଦ ରହିବ ବୋଲି ଆମର ଆଶା ଅଛି, ଆଉ ସରକାରର ବି ଆଶୀର୍ବାଦ ରହିବ ବୋଲି ଆମର ଆଶା ଅଛି। ଯଦି ହେବ, ବେଲଗୁଣ୍ଠା କେବଳ କ୍ରୀଡ଼ା କାର୍ଯ୍ୟାନୁଷ୍ଠାନ ସଭ୍ୟମାନଙ୍କ ପାଇଁ ସ୍ୱାର୍ଥ ନାହିଁ, ଏଇଟା ଘୁମୁସରର 8ଟି ବ୍ଲକ 3ଟି ଏନ୍ଏସିର କାର୍ଯ୍ୟ ବୋଲି ଅନୁଭବ କରି ଏ କାର୍ଯ୍ୟକଳାପ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ଆଉ ବର୍ତ୍ତମାନ ଯାହା ଘୁମୁସର ଜିଲ୍ଲା ପାଇଁ ଦାବି ଚାଲିଛି, ସେଥିରେ ଲୋକଙ୍କ ଉପରେ କିପରି ପ୍ରଭାବ ରହିଛି ଆଉ ଏହାର ପ୍ରଶାସନ ଉପରେ କିପରି ପ୍ରଭାବ ପଡ଼ିବ ଯେଉଁ ବନ୍ଦ ପାଳନର?
ମୁଁ ସିଏ ସନତ କୁମାର ସୁବୁଦ୍ଧି, ବଣିକ ସଂଘ ସଭାପତି, ବେଲଗୁଣ୍ଠା। ଘୁମୁସର ଜିଲ୍ଲା ଦାବି ନେଇ ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି ବେଲଗୁଣ୍ଠା ଏନ୍ଏସି ଆଉ ବ୍ଲକ ତରଫରୁ, ଏହା ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେଇଛି। ଆଉ ଏହି ଷ୍ଟ୍ରାଇକ୍, ଏଇ ଯେଉଁ ଅଭିଯାନ 8ଟି ବ୍ଲକ ଆଉ 3ଟି ଏନ୍ଏସି ନେଇକି ଯେଉଁ ହେଉଛି, ଏହି ଅଞ୍ଚଳବାସୀଙ୍କର ସହଜ କାମ ସବୁ ସୁବିଧା ହେବ। ଆଉ କାର୍ଯ୍ୟକ୍ରମ ଯେଉଁ ଛୋଟ ଲୋକ ହେଉ, ଗରିବ ଲୋକର ହେଉ, ଯେଉଁ 120-30 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଆମର ଜିଲ୍ଲା ଅଫିସ୍ ଅଛି, ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏହା ଭଞ୍ଜନଗରରେ ହେଲେ ଏହି ଅଞ୍ଚଳବାସୀ ଉପକୃତ ହେବେ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।